ବିଶେଷ ଆମର ଭାଇମାନେ ଗଞ୍ଜାମରୁ ବେଶୀ ରହିଥାନ୍ତି ସୁରଟରେ। ତେଣୁ ସୁରଟରେ ଯେତେବେଳେ ଅଧିକା ଫେରୁଛନ୍ତି ସୁରଟରୁ, ତେଣୁ ଟିକେ ସଂଖ୍ୟା, ଏ ଯେଉଁ ପଜିଟିଭ ସଂଖ୍ୟା ସୁରଟରେ ତ ଟିକେ ବଢ଼ିଛି। ସୁରଟ ବାଲାଙ୍କ ବି ଆଉ ଅନ୍ୟ ଯେଉଁ ଜିଲ୍ଲାରେ ମଧ୍ୟ ଯେଉଁମାନେ ସୁରଟରୁ ଆସୁଛନ୍ତି ସେମାନଙ୍କର ବଢ଼ିଛି। ଏଇଟା ତ ସବୁ ବାହାରି ସାରିଲାଣି। ତା ସତ୍ତ୍ୱେ ମଧ୍ୟ ତ ଯିଏ ଆସିବେ ତାଙ୍କୁ ସେମିତି ସେ କ୍ୱାରେଣ୍ଟାଇନ୍ ସିଷ୍ଟମ ରହିବେ, ସେଟା କ୍ୱାରେଣ୍ଟାଇନ୍ ମାନିବା କଥା। ଟେଷ୍ଟିଂ ଫେଷ୍ଟିଂ ଆମର ଏଇଠି ହେବ। ଆଉ ଯେଉଁଟା ନିର୍ଦ୍ଦେଶ ହେଇଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଗତକାଲି ରଖିଛନ୍ତି, ସେ ଅନୁସାରେ ଚାଲିବ। ଏବଂ ନିଶ୍ଚିତ ଭାବରେ ଆମର ଯେଉଁମାନେ ଭାଇମାନେ ଅଛନ୍ତି, ଯେତିକି ସମ୍ଭବ, ଏକାଥରେ ତ ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ଆସିବାଟା ସମ୍ଭବ ନାହିଁ, ଯାହା ଧୀରେ ଧୀରେ ନିଶ୍ଚିତ ଭାବରେ ଆସିବେ। ଏବଂ ଯିଏ ଯେଉଁ ଭାଇମାନେ ଆମର ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ କଥା କହୁଛନ୍ତି, ସେ କଥାର କିଛି ମାନେ ନାହିଁ। ରାଜ୍ୟ ସରକାର ରେଜିଷ୍ଟ୍ରେସନ ତାଲିକା ନାହିଁ, ରାଷ୍ଟ୍ରୀୟ ତାଲିକା କରି ସବୁ ପଞ୍ଚାୟତର ତାଲିକା ହେଇଛି, ସବୁ ପଞ୍ଚାୟତର ତାଲିକା ହେଇଛି। ନାଇଁ, ସେଟା କ'ଣ କରାଯାଇପାରିବ? ଯେମିତି ଯୋଉ ଟ୍ରିଟମେଣ୍ଟ ଫିଟମେଣ୍ଟ କରିବା କଥା, ଯୋଉ ଇଏରେ ମେଡିକାଲ ଟ୍ରିଟମେଣ୍ଟ ସେମାନଙ୍କୁ ଦେବା କଥା, ସେ ଦିଆ ହଉଛି। ଯାଉ ଭଗବାନ ରକ୍ଷା କରିଦେଇଛନ୍ତି ପ୍ରଭୁ ଜଗନ୍ନାଥ, ଆମର ଏଠି ମୃତ୍ୟୁ ସଂଖ୍ୟା ବହୁତ କମିଯାଇଛି, ଏ ହଉନାହିଁ। ତେଣୁ ସେଥିରୁ ଆମେ ରକ୍ଷା ପାଇଯାଇଛୁ। ତେଣୁ ସେଟାକୁ କେମିତି ମେଣ୍ଟେନ୍ କରିବା କଥା, ବିଭିନ୍ନ ମେଡିସିନ ଫେଡିସିନ ଯାହା ଦେଉଛନ୍ତି ଯେଉଁ ପଜିଟିଭ ମାନଙ୍କ ପାଇଁ, ସେଟା ଆଉ ଟିକେ ଭଲ ଭାବରେ ଟିକେ କାର୍ଯ୍ୟକ୍ରମ ହେଲେ ମୃତ୍ୟୁ ସଂଖ୍ୟାଟା କମିଯାଇପାରିବ। ପଜିଟିଭ ସିନା ବହୁତ ବଢ଼ିଛି, କିନ୍ତୁ ମୃତ୍ୟୁ ତ ବହୁତ କମିଛି। ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ତ ଆଉ କିଏ ଅବମାନନା କରିପାରିବ ନାହିଁ। ଏଠୁ ଆସିକି ଯେମିତି ଟେଷ୍ଟିଂ ହେବା କଥା, କ୍ୱାରେଣ୍ଟାଇନ୍ ସିଷ୍ଟମରେ କ୍ୱାରେଣ୍ଟାଇନ୍ ଟାଇମଟାକୁ ମଧ୍ୟ ବଢ଼େଇ ଦିଆଗଲା। ଯେଉଁଟା 14 ଦିନ ଥିଲା, ତାକୁ ମଧ୍ୟ 28 ଦିନ ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ସେଟାକୁ ମାନିବେ ନିଶ୍ଚିତ ଭାବରେ। ଯାହା ଯେଉଁମାନଙ୍କର ପଜିଟିଭ ବି ବାହାରୁଛି, ସେ ଟ୍ରିଟମେଣ୍ଟ ଯେମିତି ହେଉଛି, ସେ ଟ୍ରିଟମେଣ୍ଟ ସେ ପ୍ରକ୍ରିୟାରେ ହେବ। ମୁଁ ଯାହା ଆଜି ଖବର ପାଇଛି, ପ୍ରାୟ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଆପଣଙ୍କର ଅହମ୍ମଦାବାଦ, ଗୁଜୁରାଟର ଆମର ସୁରାଟ, ଏ ଟ୍ରେନ୍ ଗୁଡ଼ା ପୁଣି ଆସିବା ପାଇଁ ଆଜି ମାନେ ଲିଷ୍ଟେଡ୍ ହେଲାଣି। ଏତିକି ଷ୍ଟେଟ୍ରୁ ଲିଷ୍ଟ ହେଇଛି ଏବଂ ସେମାନେ ଆଜି କାଲି ସୁଦ୍ଧା ସବୁ ବାହାରିବ। ବସ୍ କିଛି ବସ୍ କୌଣସି ନାହିଁ। ବସ୍ ଯିଏ ପରମିଶନ ନେଉଛନ୍ତି ସେମାନେ ବସ୍ ଆସିବାର କୌଣସି ନାହିଁ। ବସ୍ ତ ମନା କରାଇ ରାଜ୍ୟ ସରକାର ସ୍ୱତନ୍ତ୍ର ତାଙ୍କର ନିଜସ୍ୱ ପରମିଶନ କରିକି, ବ୍ୟକ୍ତିଗତ ପରମିଶନ କରିକି, ଯେ ସେ ଆଡମିନିଷ୍ଟ୍ରେସନ ପାଖରୁ ଯଦି ପରମିଶନ ନେଇକି ଆଇବେ, ଯେମିତି ହରିଦ୍ୱାର ବାଲା ଆସିଲେ ସେମିତି ଆସିଲେ ହବ। ଯାହା ଆମର ଯେତେ ଯେଉଁ ଭଳିଆ କାମ ଅଛି ଆମ ରାଜ୍ୟରେ, ଯେଉଁ ବିଭିନ୍ନ କାମ, ଜୀବନ ଜୀବିକା ବଞ୍ଚିବା ପାଇଁ ଆମର ଯେଉଁ ଶ୍ରମିକ ଭାଇମାନେ ସେ କାମ କରିବେ ସବୁ। ଆମର କ'ଣ କାମ ନାହିଁ? MGNREGS କାମ ଆମ ପାଖରେ ଅଛି, ବିଭିନ୍ନ ବିଭାଗର କାମ ସବୁ ଅଛି। ସବୁ କାମ କରିବା ପାଇଁ ତ ନିର୍ଦ୍ଦେଶନାମା ଜାରି ହେଲାଣି। ତେଣୁ ସେସବୁ କାମ କରିକିରି ଆମ ଯେମିତି ଅନ୍ୟ ଭାଇମାନେ ଚଳୁଛନ୍ତି, ସେମିତି ସେମାନେ ମଧ୍ୟ ସେଥିରେ ସାମିଲ ହେବେ, ସେ କାମ କରିକି ଚଳିବେ। ଏବେ ତ ଯିଏ କ୍ୱାରେଣ୍ଟାଇନରେ ଯିଏ ରହିବ, ତାଙ୍କ ପାଇଁ ମଧ୍ୟ କାମ କରିବାର ବ୍ୟବସ୍ଥା, 10 ଦିନ ମଧ୍ୟ କାମ କରିପାରିବେ ବୋଲି ମଧ୍ୟ ସରକାର ଘୋଷଣା କଲେଣି। ତେଣୁ ଅନ୍ୟ କାମ ମଧ୍ୟ ଯେମିତି ଯେଉଁ ପ୍ରକ୍ରିୟା ଭିତରେ ଆମର ଚାଲିଛି, ଅନ୍ୟ ଭାଇମାନେ ଖାଲି ଯେତେ ବାହାରକୁ ଯାଇଥିଲେ ଶ୍ରମିକ କାମ କରୁଥିଲେ ସେଟା ନାହିଁ, ଆମର ତ ପୁଣି କିଛି ଶ୍ରମିକ ରହିକିରି ଆମ ରାଜ୍ୟ ଭିତରେ କାମ କରୁଛନ୍ତି, ସେମିତି କରିବେ।